ଏଇ ଝିଅ ତମେ ନାଚ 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 ନାଚ, ଆହୁରି ନାଚ। ଆହୁରି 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 ଆହୁରି। ଦେଖିଦେନା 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 ଦେଖିଦେନା।
ରୋଷେଇ ଯେଉଁ ଚୁଲିରେ ହେବ, ବହୁତ ଟେଷ୍ଟ ଲାଗେ ଖାଇବାକୁ, ତରକାରୀ ବହୁତ ସ୍ୱାଦ ଲାଗେ ନା ନାଇଁ ବୋଉ? ଗ୍ୟାସ୍ର ଟେଷ୍ଟ ଲାଗେ ନା ବୋଉ? ଦେଖନ୍ତୁ, ବୋଉ ସ୍ପେଶାଲ ରାନ୍ଧେ ସବୁବେଳେ ଚିକେନ୍, ତା ଚିକେନ୍ ସ୍ପେଶାଲ।
ଦେଖନ୍ତୁ ସାଙ୍ଗମାନେ,
କହିଦେ ଗୁଡୁ, କହିଦେନି, କହିଦେ।
ନୁନୁ ଏଠି, ନୁନୁ ଅଛି, ନୁନୁ ଖାଡୁଛି।
ମୋବାଇଲ ଘୁରାନି, ମୋବାଇଲ ସାଇଡ୍ କରେ, ମୋବାଇଲ ଘୁରା।
ନୁନୁ ନାଚନି ଟିକେ।
ଏଠି ଚକୁଲି କଣ କରୁଛନ୍ତି କହିଦେ, କହିଦେ, କହିଦେ। ପହଞ୍ଚି ଯାଇଥିଲି ମାଇକି ନେଇକି। ତାପରେ ଏପଟେ ଆମର କ'ଣ ଚିକେନ୍ ଆଜି ହେଇଛି, ଚିକେନ୍ ରୋଷେଇ ଚାଲିଛି। ଏପଟେ ଦେଖନ୍ତୁ କେମିତି ମୁଁ ପୁରା ଦାଢ଼ି ପୁରା କାଟି ଦେଇଛି, ଏପଟେ ପୁରା ଏମିତି କାଟି ଦେଇଛି ପୁରା। ଆଉ ଟିକେ ଶାନ୍ତି ଲାଗୁଛି ପୁରା। ଚୁଡ଼ା ବହୁତ ବଡ଼ ହେଇଥିଲା। ବୋଉ ଚୁଲିରେ ଦେଖିପାରି ଦେଖନ୍ତୁ କେମିତି ଗାଈ ରୋଷେଇ ଷ୍ଟାର୍ଟ କରିଦେଇଛି ଚୁଲିରେ। ଦେଖନ୍ତୁ କେମିତି ଗାଈ ପ୍ରଥମେ ତେଲ ପକେଇଛି, ତାପରେ ପିଆଜ ପକେଇ ଦେଇଥିଲା, ତାପରେ ପକେଇ ଦେଇଛି କ'ଣ ମସଲା ପକେଇ ଦେଇଛି, ଅଦା ରସୁଣ ପେଷ୍ଟ। ଦେଖନ୍ତୁ କେମିତି ଗାଈ ପୁରା ରେଡ଼ି ହେଲାଣି। ମୁଁ ଲେଟ୍ରେ ଆସିଲି ତ ସ୍ୱରରୁ, ମାଇକି ନେଇକି ଯାଇଥିଲି। ଏପଟେ ସବୁ ମସଲା ବି ଏମିତି ଅଛି, ଯାହା ଲାଗିବ ପକେଇବ। ଆଉ ଢାଙ୍କୁଡ଼ା ହେଇ ଚିକେନ୍ ଅଛି, କଟାଇକି ଆସିଥିଲା। ଦେଖିବା ଚିକେନ୍ କେତେ ଆସିଛି। ହଁ, 3-4 କିଲୋ ପାଖାପାଖି ହେବ, 5 କିଲୋ। ଆଜି ସବୁ ଆସିବେ ମାମୁଁମାନେ, ଆଉ ଭଉଣୀ ବି ଆସିବ, ଆଉ ଭାଇ ଶଳା ଶାଳୀ ଭାଉଜ ଆସୁଛନ୍ତି ସେପଟେ। ଦେଖିବା ଆଜି କେମିତିକା ତ ତିଆରି ଚିକେନ୍, ଦେଖିବା କେମିତି ଲାଗୁଛି। ଆଉ ଏବେ ଚିକେନ୍ ପକେଇବା। ଚିକେନ୍ ଏମିତିକା ପୁରା ଢାଳି ଦେଇଥିଲେ, ତଳେ ପାଣି ଅଛି, ମାଂସ କିଛି ସମୟ ରହି ସାରିଲା ପରେ ପାଣି ଫାଟିବ, ପାଣି ବାହାରିବ। ଢାଳି ଦେଲେ ଆଇଁଷିଆ ଗନ୍ଧିବ ସେ ପାଣି। ଏମିତିକା ଚିକେନ୍ ଦେଲା ବେଳେ ଆମେ ସବୁବେଳେ ଏମିତିକା ଦେଉ। ଏବେ ଛୁଆ ଜୁହାର ହେଲେ, ମାମୁଁ ଆସିଲେ ଏବେ। ଏଇ ସୁନା ଛୁଆ ଏବେ ହେଇଛି, ହେଇଛି ଦେଖ। ଗୋଟେ ଭାଇ ଭିଡ଼ିଓ କରେ। ବୁଲିବାନି, ସେଇଟା ଧର, ସେଇଟା ଧର।
ବାବୁ ଅଛି ଦାଉଡ ବୁଡ ନେଇକି ଏଠି ଦେଖ ଦେ।
ସେମିତି ଧର ମୋବାଇଲଟା, ଏବେ ବୁଲଉଛୁ କେମିତି? ପିସା ପିସା ଗୋଟେ, ପିସା ଗୋଟେ ଦେଖେଇ ଦିଅ। ପିସା। ସବୁ ଏଠି ବସିଛି ଭାଇ, ଏଠି ବାପନ ଶୋଇଗଲାଣି, ପ୍ରବଳ ନିଦ, ଥକା ହେଇଯାଇଛି ବୋଲି ଆଉ। ଏଠି ବାପା ମାମା କଥା ହେଉଛନ୍ତି ବସିକି। ପିଟରେ ଠେଙ୍ଗା ରଖିଦେ, ଠେଙ୍ଗା ରଖିଦେ। ଗୁଡୁ, ଏବେ ଦି ଜଣ ଲାଗିଛନ୍ତି ଦେଖ, ଏ ଝିଅ ଗୁଡୁ ଲାଗିଛନ୍ତି। ଚିକେନ ହେଲାଣି ନା?
गाइस, हम आज नहाएंगे और तो पानी में पाएंगे। अरे
क्या हिंदी में बोल दिया। ଗୋଟେ ଦେଖନ୍ତୁ, ମଉସା ବସିଛନ୍ତି, ରୋଷେଇ ଚାଲିଛି। ବୋଉ ଏବେ ଉଠି ଆସିକି ଏଠି ବସିଛି। ସେ ମସଲା ପ୍ରସ୍ତୁତ କରିକି ସାରିଲା ପରେ, ଚିକେନ୍ ଛାଡ଼ି ସାରିଲା ପରେ ପଳେଇ ଆସିଛି। ବହୁତ ଜୋର ଗରମ ଲାଗୁଛି ତ, ସେଥିପାଇଁ ସେଠି କହିଲା ଟିକେ ରେଷ୍ଟ ନେଇଛି। ଏପଟେ ମଉସା ଏବେ ରାନ୍ଧୁଛନ୍ତି। ଆଉ ଦେଖିବା ଆଜି କେମିତି ଟେଷ୍ଟ ହେଉଛି। ଆଉ କେମିତି ଚୁଲି ଜଳୁଛି ଦେଖନ୍ତୁ ପୁରା।
ଜୋରସେ ଜଳି ଦେଇଛି। ଦେଇ ଆଣିଥିଲା ମାଜା। ମାଜା ଏବେ ମାମୁଙ୍କୁ ଦିଆହେବ, ମାମା ପିଇ ସାରିବେ।
नहीं है मेरा नाम।
क्या है? कुछ नहीं है। तेरा नाम क्या? ठीक है। ବାବୁ କ'ଣ ପିଉଛୁ? ବାବୁ କ'ଣ ପିଉଛୁ?
ଲାଡୁ।
ବାବୁ କ'ଣ ପିଉଛ? ଥଣ୍ଡା ପିଉଛ।
ମୁଁ ପୋଛିଦେବି, ମୁଁ ପୋଛିଦେବି ବାବା ଦେ।
ଦେଖ ଦେଖ।
ପାଲିରେ ବାଗୁଛି ନା ଶୁଣ ଶୁଣ।
ଏଠି ଛୁଆ ଝୁଲୁଛନ୍ତି। ଏପଟେ ଛୁଆଙ୍କୁ ଯୋଉ ମାଡ଼ ହଉଛି ଖୋସଣିରେ, ଏପଟେ ମଉସା କହୁଛନ୍ତି ଯେ ଛୁଆଙ୍କୁ କାହିଁକି ଖୋସଣିରେ ପିଟୁଛି।
ଏଇଠି ବସିନି, ଏଇଠି ବସିନି, ଭାଙ୍ଗି ପଡିଗଲା ଏଇଠି।
ମଉସା କହୁଛି ହେଇଗଲାଣି, ବୋଉ କହୁଛି ହେଇନାହିଁ।
ବାବାନି ଦିଦି ଗୁଡ ମାରିଦବ ନା ଉଠି ପଡିବ।
ଝୁଲାଣ ଝୁଲୁଛି ଗୁଡୁ, ଏପଟେ ନୁନୁ, ଏପଟେ ଗୁଡୁ। ଦେଖନ୍ତୁ, ଏପଟେ ପାଣି ଦିଆ ସରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ଚିକେନର। ଏପଟେ ଦେଇକି ଦେଖ ବସିଛି। ଏପଟେ ରୁନା ଦେଇ ଆସିଛନ୍ତି ବି। ଏପଟେ ବିଲା ବି ଆସିଛନ୍ତି। ଦେଖନ୍ତୁ, ଏପଟେ ପପୁନୁ, ସିପୁନୁ, ଏପଟେ ଆମର ଗୁଡୁ ଅଛି, ଲକି ଅଛି, ସୋନୁ ବି ଅଛି, ଝିଅ ବି ଅଛି। ଏବେ ରୁନା ଦେଇ, ଏଠି ଭାଉଜ ବସିଛନ୍ତି। ଏପଟେ ନୁନୁ, ଏପଟେ ଭାଉଜ, ଏପଟେ ବୋଉ। ଦେଖ, ଏମିତି ରୋଷେଇ ଚାଲିଛି। ଜାଲ ପକଉଛ, ଧଇଲଣି ନା କିଛି? ଏଇ ହଁ, କେରା ପକଉଛ ଦେଖିଆ। ଧଇଲଣି ନା କିଛି ମାଛ? ହଉ ହଉ। ଶୁଣୁ, କେତେଟା ମାଛ ଧଇଲଣି? ଶୋଳ ନା ମାଗୁର ନା ପହଣା ନା ଗଡ଼ିଶ? ଜାପାନୀ କହୁ ବାବା, ଜାପାନୀ କହୁ ଧରିଛି ସୋନୁ। ଷ୍ଟାର୍ଟ ହେଲା ଛୁଆଙ୍କ ପାଖରୁ। ଏବେ ଚିକେନ ଭାତ ଛୁଆ ଏବେ ଖାଇବେ। ପ୍ରଥମେ ଷ୍ଟାର୍ଟ ଛୁଆ, ତାପରେ ଖାଇସାରିଲା ପରେ ଆମେ ଖାଇବୁ। ଏବେ ଛୁଆ କ'ଣ ପାଇଁ ସବୁ ମୋବାଇଲ ଦେଖ, ସମସ୍ତେ ମୋବାଇଲ ଧରୁଛନ୍ତି। କେମିତି ଦେଖ, ସମସ୍ତଙ୍କ ହାତରେ ଏ ବଡ଼ ହେଲେଣି। ଏ ଦେଖ, ଛୋଟ ପିଲା କେମିତି ଇଏ ଖାଇବା ପୂର୍ବରୁ ଦେଖ ମୋବାଇଲଟା ଆଗ, ତାପରେ ଖାଇବେ। ସେପଟେ ଦେଖ, ଗୁଡୁ ବି ସେମିତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ, ତାପରେ ଖାଇବେ। ଏସବୁ ଖରାପ ଅଭ୍ୟାସ, କ'ଣ କରାଯିବ? ସେମାନେ ଖାଉନାହାନ୍ତି। ତୁ କ'ଣ ଲିପଷ୍ଟିକ୍ ମାରୁଛୁ କ'ଣ ପାଇଁ? ଭଲ ହେଇଛି ତ ସିପୁନୁ ନା ପପୁନୁ? ଭଲ ହେଇଛି ତ? ନୁନୁ, ଚିକେନ ଭଲ ହେଇଛି ତ? ଭଲ ହେଇଛି, ଭଲ ହେଇଛି। ଠିକ୍ ଅଛି, ସମସ୍ତେ କହୁଛନ୍ତି ଭଲ ହେଇଛି। ଆଉ ଲକି, ଲକି ଭଲ ହେଇଛି ନା? ସିପୁନୁ, ଚିକେନ ଭଲ ହେଇଛି ତ? ସୋନୁ, ଚିକେନ ତୁ ଖାଇଲୁଣି ନା? ଏପଟେ ଗୁଡୁ ଏଇ ଲେଗ ପିସ୍ ଖାଉଛି ସିପୁନ, ଦେଖ।
ପଇସା ଦେଇ ମାମୁଁ ଦେଇଛନ୍ତି କିସ କିଆଣି?
ସାରିଲେଣି। ଏପଟେ ବୋଉରା ସବୁ ଖାଇବେ। ଦେଖନ୍ତୁ, ଚିକେନ ସାଲାଡ଼, ଏପଟେ ଆମ୍ବ ଫାମ୍ବ ଅଛି।
ଝିଅ ଅଛି ସେଇ ଦେଇଦିଅ ସେଇ ଭାଇଙ୍କ ଘର।
ସମସ୍ତେ ବାହାରିଲେଣି, ଏବେ ଘରକୁ ଯିବେ। ରାତି ହେଲାଣି 11:30। ତେଣୁ ସମସ୍ତେ ଏବେ ବିଦାୟ ନେବେ, ଘରକୁ ଯିବେ। ଏବେ ଦେଇ ପଳେଇବ, ବାହାରିଲାଣି। ଏଠି ଭାଇ, ଏଠି ଭାଉଜ, ବାପୁନ ଏପଟେ ସବୁ ବାହାରିଲେଣି, ସବୁ ଯିବେ। କୁକୁର ବହୁତ ଜୋରେ ଭୁକୁଛନ୍ତି। ହଉ, ଠିକ୍ ଅଛି, ଏବେ ଯାଉଛନ୍ତି। ଏବେ ଗୋଟେ କାଦ ଥିଲା ରାସ୍ତା, ଗୋଟିଏ ପଳେଇଲେ। ଦେଖନ୍ତୁ କେମିତି ଗାଁ ରାସ୍ତା ଜାଣିଥିବେ, ଟିକେ କାଦ ରହିବ। ଏଇଠୁ ଆମର କଂକ୍ରିଟ୍, ଏଇଠୁ ଯିବେ। ଆଉ ବନ୍ଧୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।